ଥରେ ଖାଲି ଏଡିଙ୍କ ସହିତ ମୋର ମ୍ୟାରେଜ ହେଇଯିବ, ତାପରେ ସବୁ କିଛି ଶେଷ ହେଇଯିବ। ଏ ଘର ଉପରେ ଆଉ ସିନ୍ଦୁର ଉପରେ ତୋର କିଛି ବି ଅଧିକାର ନାହିଁ, କେବଳ ମୋ ଅଧିକାର ରହିବ।
ସିନ୍ଦୁର କେବଳ ନାଲି ରଙ୍ଗ ନୁହଁ, ଦେବୀ ମାଙ୍କର ପ୍ରତିଟି ସଧବା ନାରୀ ପାଇଁ ଆଶୀର୍ବାଦ, ଯାହା ଉପରେ କେବଳ ଆଉ କେବଳ ଗୋଟେ ସ୍ତ୍ରୀର ଅଧିକାର ଥାଏ, କୋଉ ଧୋକେବାଜ କି ଛଳନାକାରୀ ଝିଅର ନୁହଁ। ମୁଁ ଆଦିଙ୍କୁ ଆଉ ଘରର ସମସ୍ତଙ୍କୁ ତୋ ବିଷୟରେ ସବୁ ସତ କହିବି।
ହେ ଭଗବାନ, ମୁକ୍ତି ତ ତା ରୁମ୍ରେ ନାହିଁ। ମୁଁ ତା ରୁମ୍ରୁ ଏବେ ହିଁ ଆସିଲି। ଆଦି ମୁକ୍ତିକୁ ତା ସାମ୍ନାରେ ନ ଦେଖିଲେ ସେ ଏନଗେଜମେଣ୍ଟ ବି କରିବନି। କ'ଣ ଯେ କରିବି?
ତୁ ଶୁଣିପାରିଲୁ ନା? ଏ ସବୁ କିଛି ମୁଁ ହିଁ କରିଛି। ତୁ ଯେବେଠୁ ପ୍ରେଗନେଣ୍ଟ ହେଇଥିଲୁ ସେବେଠୁ ହିଁ ମୁଁ ଏ ଛୁଆକୁ ମାରିବାକୁ ଚାହୁଁଥିଲି। କାହିଁକି ନା ଯଦି ତତେ ସେ ଛୁଆ ମିଳି ଯାଇଥାନ୍ତା, ତାହେଲେ ତୋର ସେ ଘରେ ପ୍ରାୟୋରିଟି ବଢି ଯାଇଥାନ୍ତା, ଆଉ ମୁଁ ମୋ ଏଡିକୁ କେବେ ବି ପାଇପାରିନଥାନ୍ତି। ଯେବେଠୁ ମୁଁ ଏଡିଙ୍କୁ ପାଇଛି, ମୁଁ କେବଳ ତାଙ୍କୁ ହିଁ ଚାହିଁଛି। ହେଲେ ତୁ ତାଙ୍କୁ ବାହା ହେଇକି ମୋର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛୁ। ମୋଠୁ ମୋ ଭଲ ପାଇବା, ମୋ ହସ ଖୁସି ସବୁ ଛଡ଼େଇ ନେଲୁ। ତାହେଲେ ମୁଁ କଣ କରିଥାନ୍ତି? ତତେ ଆଉ ଏଡିଙ୍କୁ ଏକାଠି ଦେଖିଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି, ଆଉ ବାସ୍ ସେଇଥିପାଇଁ ମୁଁ ତତେ ବହୁତ ଥର ମାରିବାକୁ ଚେଷ୍ଟା ବି କରିଛି।
ତା ମାନେ ତୋ ମନରେ ପୂର୍ବରୁ ଯୋଉ ମୋ ପାଇଁ ଘୃଣା ଥିଲା, ଏବେ ବି ସେଇଆ ହିଁ ଅଛି?
ହଁ, ମୋ ମନରେ ଆଜି ବି ତୋ ପାଇଁ କେବଳ ଘୃଣା, ଘୃଣା, ଘୃଣା ହିଁ ଅଛି। ତୁ କଣ ଭାବିଥିଲୁ ମୁଁ ସବୁ କିଛି ଭୁଲି ଯାଇଛି? ନାଇଁ ମୁକ୍ତି, ନତାଶା ସବୁ କିଛି ଭୁଲି ଯାଇପାରେ, ହେଲେ ସେ ଲୋକକୁ ସେ କେବେ ବି ଭୁଲେନି ଯାହାକୁ ସେ ସବୁଠୁ ଅଧିକ ଭଲ ପାଉଥିବ ଆଉ ଯାହାକୁ ସେ ସବୁଠୁ ଅଧିକ ଘୃଣା ବି କରିଛି। ଆଉ ତୋ ନାଁ ତ ଉଭୟ ପଟରେ ଅଛି। ଗୋଟେ ସମୟ ଥିଲା ଯେତେବେଳେ ମୁଁ ତତେ ସବୁଠୁ ଅଧିକ ଭଲ ପାଉଥିଲି ଭଉଣୀ ସମ୍ପର୍କରେ, ଆଉ ଆଜି ଦେଖ, ସବୁଠୁ ଅଧିକ ଘୃଣା ବି ମୁଁ ତତେ ହିଁ କରୁଛି। ସେଦିନ ପଥରର ମାଡ଼ରେ ମୋର କିଛି ବି ହେଇନଥିଲା, ବାସ୍ ଖାଲି ଗୋଟେ ଛୋଟ ଆଘାତ ଲାଗିଥିଲା। ଡକ୍ଟରଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୋ ସହିତ ଅନ୍ୟାୟ ହେଇଛି, ଧୋକା ହେଇଛି, ସମସ୍ତେ ମିଶିକି ମୋ ସହିତ ବିଶ୍ୱାସଘାତକ କରିଛନ୍ତି, ଆଉ ମୁଁ ସେ ଅନ୍ୟାୟର ପ୍ରତିଶୋଧ ନେବାକୁ ଚାହୁଁଛି। ଆଉ ସେଇଥିପାଇଁ ଡକ୍ଟର ତମ ସମସ୍ତଙ୍କୁ ମିଛ କହିଲେ ଯେ ମୁଁ ମୋ ଲାଇଫର କିଛି ଅଂଶ ଭୁଲି ଯାଇଛି।
ଆମେ ନତାଶାଙ୍କର କିଛି ଟେଷ୍ଟ କରିଥିଲୁ ଆଉ ରିପୋର୍ଟସ୍ ବି ଆସିଯାଇଛି। ନତାଶା ତାଙ୍କ ଲାଇଫରେ ବହୁତ କିଛି ପାର୍ଟସ୍ ଭୁଲି ଯାଇଛନ୍ତି, ଆଉ କେଉଁ କେଉଁ ପାର୍ଟସ୍ ଭୁଲି ଯାଇଛନ୍ତି ସେଇଟା କିଛି କନଫର୍ମ କରିହେବନି। ସିଧା କଥାରେ କହିବାକୁ ଗଲେ ଏ ଡାର୍କ ସ୍ପଟ୍ ସବୁ ମେମୋରିର କିଛି କିଛି ପାର୍ଟସ୍ ଗାୟବ ଅଛି। ଡାଇରେକ୍ଟ କହିବାକୁ ଗଲେ ଆକ୍ସିଡେଣ୍ଟ ପରେ ନତାଶା ତାଙ୍କ ଲାଇଫର କିଛି ଘଟଣା ଭୁଲି ସାରିଛନ୍ତି।
କିନ୍ତୁ ଆଉ ଗୋଟେ କଥା ଜାଣିଛୁ, ମତେ ନା ଏସବୁ କିଛି ଜଣାଥିଲା। ତୁ ଯେତେବେଳେ ମୋ ମେମୋରି ଲସ୍ ବିଷୟରେ ଜାଣିବୁ, ସେତେବେଳେ ସମସ୍ତଙ୍କ ସାମ୍ନାରେ ମହାନ ହେବାର ନାଟକ କରିବୁ, ଆଉ ତାପରେ ତୁ ନିଜେ ହିଁ ମତେ ସେ ଘରକୁ ଫେରେଇ ଆଣିବୁ। ଏକ୍ଜାକ୍ଟଲି ମୁଁ ଯାହା ଭାବିଥିଲି ତୁ ଠିକ୍ ସେୟା ହିଁ କରିଲୁ। କିନ୍ତୁ ଗୋଟେ ଭୁଲ ତୁ କରିଦେଲୁ। ତତେ ସାଙ୍ଗେ ସାଙ୍ଗେ ସେ ଘର ଛାଡ଼ିକି ଚାଲିଯିବାର ଥିଲା, କିନ୍ତୁ ତୁ ଗଲୁନି, ବରଂ ସେଠି ରହିକି ମୋ ଆଖି ସାମ୍ନାରେ ମୋ ଏଡିଙ୍କୁ ଫସେଇ ଚାଲିଲୁ। ଆଉ ଏଡି ତତେ ପୂଜା କରିବାକୁ ଲାଗିଲେ, ଯୋଉଟା କି ମୁଁ ସହିପାରିଲିନି। ଖାଲି ସେତିକି ନୁହଁ, ଆଣ୍ଟି ତତେ ମୋ ବୋହୂ ମୋ ବୋହୂ କହିକି ପାଣି ପିଇଲେନି, ଆଉ ତତେ ବାରମ୍ବାର ଆଦର କରିଲେ। ତୁ ହସୁଥିଲା ବେଳେ ମୁଁ କାନ୍ଦୁଥିଲି, ଆଉ ସେତେବେଳେ ମୋ ଆଖିରୁ ଲୁହ ନୁହଁ ଲହୁ ବହୁଥିଲା। ଏବେ ତ ମୁଁ ତତେ ସବୁ କଥା କହିଦେଇଛି। ଶୁଣ ମାହି, ତତେ ଆଉ ଗୋଟେ ସିକ୍ରେଟ କଥା କହିବି। ଆଣ୍ଟି, I mean ମୋର ହବାକୁ ଯାଉଥିବା ପିଇସି ଶାଶୁ, ତାଙ୍କୁ ବି ମୁଁ ସିଢ଼ି ତଳକୁ ଧକ୍କା ଦେଇ ଦେଇଥିଲି। କ'ଣ ଆଉ କରିଥାନ୍ତି ମୁଁ? ମୋ ପାଇଁ ତ ସେ ଆଉ କିଛି ବି ଅପସନ୍ ଛାଡ଼ି ନଥିଲେ। ତୋ ଉପରେ ତାଙ୍କର ବହୁତ ପ୍ରେମ ଆସୁଥିଲା, ବଟ୍ ଏବେ ଥ୍ୟାଙ୍କଫୁଲି ସବୁ କିଛି ବହୁତ ଭଲରେ ଅଛି। ଏମିତିରେ ବି ମୁଁ ତତେ ଯାହା ବି କିଛି କହିଥିଲି ତତେ ମନେ ରଖିବାର ଥିଲା। ମୁଁ ତତେ କହିଥିଲି ନା ଏଡିଙ୍କୁ ମୋ ପାଖରେ ଚୁପଚାପ ଛାଡ଼ିକି ଏଠୁ ଚାଲିଯା ବୋଲି, କିନ୍ତୁ ତୁ ନିଜକୁ ବହୁତ ବଡ଼ ବାଜିଗର ଭାବୁଛୁ ନା? ଜିତି ଯାଇଥିବା ବାଜିକୁ ତୁ କେମିତି ହାରି ଯାଇଥାନ୍ତୁ? ମୁଁ ଜାଣିଥିଲି ତୁ କୌଣସି କଣ୍ଡିସନରେ ବି ଏ ଘରୁ ଯାଇନଥାନ୍ତୁ। ଆଣ୍ଟି ଆଉ ଏଡିଙ୍କୁ ତ ମୁଁ କିଛି ବି କରିକି ମନେଇ ଦେଇଥାନ୍ତି, କିନ୍ତୁ ଜେଜେ ବାପା ଆଉ ଜେଜେମା ସେମାନଙ୍କୁ କେମିତି ମନେଇଥାନ୍ତି? ସେ ବୁଢ଼ା ବୁଢ଼ୀକୁ କେମିତି ବୁଝେଇଥାନ୍ତି? ସେଇଥିପାଇଁ ଆଉ ଛୋଟ ମୋଟ ଗେମ୍ ଖେଳିବାକୁ ନ ଟ୍ରାଏ କରିକି ସିଧା ଛକ୍କା ମାରିଲି। ଯୋଉ ପିଲା ପାଇଁ ତତେ ଏ ଘରେ ସବୁଠୁ ଅଧିକ ଭଲ ପାଉଥିଲେ, ସେଇ ପିଲାକୁ ତୋ ଗର୍ଭରୁ କାଢିକି ମୋ ଗର୍ଭରେ ରଖିଦେଲି, ଆଉ ଫାଇନାଲି ମୁଁ ଜିତି ବି ଗଲି। ଏ ଛୁଆ ମତେ ଏ ପରିବାର ସବୁ କିଛି ଆଣିଦବ, ଆଉ ଯାହା ଉପରେ କେବଳ ମୋର ଅଧିକାର ଅଛି। ଆଉ ଏମିତିରେ ବି ତତେ ମୋର ଆଉ ଏଡିଙ୍କ ଭିତରେ ଆସିବାର ହିଁ ନଥିଲା। ଆମ ଭିତରେ ଆସିବାର କ'ଣ ରେଜଲ୍ଟ ଆସିଲା ସେଟା ତୁ ଦେଖିପାରିଲୁ ତ? ତୋର ଗୋଟେ ଭୁଲ ପାଇଁ ମତେ କେତେ କ'ଣ କରିବାକୁ ପଡ଼ିଲା। ଓ ଶିଟ୍, ମୁଁ ତ ତତେ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଦିଦି, ଆମ ପ୍ରିୟର ଦିଦି, ତୁ ତାକୁ ବି ଫସେଇ ଦେଲୁ। ସେ ବି ମୋ ସାଇଡ୍ ଛାଡ଼ିକି ତୋ ସାଥିରେ ଥିଲା, ଆଉ ସେଇଥିପାଇଁ ବାଧ୍ୟ ହେଇକି ମତେ ତାକୁ ବି ରାସ୍ତାରୁ ହଟେଇବାକୁ ପଡ଼ିଲା।
ଏ କଥା ପାଇଁ ନା ମତେ ବି ବହୁତ କଷ୍ଟ ଲାଗୁଛି, କାହିଁକି ନା ସିଏ ନା ମୋର ବି ଦିଦି ଥିଲା ନା। ହେଲେ କ'ଣ କରିବି, ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ବାଜି ଲାଗେ ନା। ଏନିୱେସ୍, ଏବେ ତୋ ପାଖରେ ନା ଆଉ କିଛି ବି ନାହିଁ ମୁକ୍ତି। ଏଡିଙ୍କ ଟ୍ରୁ ଲଭ୍ ତୁ ନୁହଁ, ମୁଁ। ବାସ୍ ଥରେ ଖାଲି ଏଡିଙ୍କ ସହିତ ମୋର ମ୍ୟାରେଜ୍ ହେଇଯାଉ, ତାପରେ ସବୁ କିଛି ଶେଷ ହେଇଯିବ। I mean, ଏ ଘର ଉପରେ ଆଉ ସିନ୍ଦୁର ଉପରେ ତୋର କିଛି ବି ଅଧିକାର ରହିବନି, କେବଳ ମୋ ଅଧିକାର ରହିବ। ତାପରେ ମୁଁ ବି କହିବି ଏଡିଙ୍କଠୁ ମୁଁ ବି ନେବି ମୋ ସିନ୍ଦୁରର ଅଧିକାର। ଆମ ପ୍ରିୟର ଦିଦି, ମତେ ତାକୁ ବି ରାସ୍ତାରୁ ହଟେଇବାକୁ ପଡ଼ିବ।
ତୋ ଗର୍ଭରୁ କାଢିକି
ତୋର କିଛି ବି ଅଧିକାର ରହିବନି, ମତେ ତାକୁ ବି ରାସ୍ତାରୁ ହଟେଇବାକୁ ପଡ଼ିବ,
କେବଳ ମୋ ଅଧିକାର ରହିବ। କେବଳ ମୋ ଅଧିକାର ରହିବ।
ସିନ୍ଦୁର କେବଳ ନାଲି ରଙ୍ଗ ନୁହଁ, ଦେବୀ ମାଙ୍କର ପ୍ରତିଟି ସଧବା ନାରୀ ପାଇଁ ଆଶୀର୍ବାଦ। ସିନ୍ଦୁର ହେଉଛି ସ୍ୱାମୀର ଭଲ ପାଇବା, ବିଶ୍ୱାସ ଆଉ ପ୍ରତିଟି ପବିତ୍ର ସମ୍ପର୍କର ପ୍ରତୀକ, ଯାହା ଉପରେ କେବଳ ଆଉ କେବଳ ଗୋଟେ ସ୍ତ୍ରୀର ଅଧିକାର ଥାଏ, କୋଉ ଧୋକେବାଜ କି ଛଳନାକାରୀ ଝିଅର ନୁହଁ। ମୁକ୍ତି, ହଁ ମୁକ୍ତି, ଆଦିତ୍ୟ ଦାସଙ୍କ ସ୍ତ୍ରୀ ମୁକ୍ତି ଆଦିତ୍ୟ ଦାସ, ଆଦିତ୍ୟ ଦାସ, ଆଦିତ୍ୟ ଦାସ, ଆଦିତ୍ୟ ଦାସ। ଆଉ ଗୋଟେ କଥା ମନେ ରଖ, ତୋର ଆଦିଙ୍କ ସହିତ ମ୍ୟାରେଜ ହବାକୁ ଯାଉଛି, ଏବେ ଯାଏ ହେଇନି। ଆଉ ମୁଁ ଆଦିଙ୍କ ସହିତ ତୋ ମ୍ୟାରେଜ କେବେ ବି ହବାକୁ ଦେବିନି। ଏଇଟା ମୋ ପ୍ରମିସ୍, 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 ପ୍ରମିସ୍। ଏବେ ଆଉ ଏଇ ମୁହୂର୍ତ୍ତରେ ମୁଁ ଆଦିଙ୍କୁ ଆଉ ଘରର ସମସ୍ତଙ୍କୁ ତୋ ବିଷୟରେ ସବୁ ସତ କଥା କହିଦେବି।
ତୋ ସାଙ୍ଗ ରିଦ୍ଧିର କଥା ହବୁ? ହଁ।
ଜୟ ଦେବୀ ମା, ଜୟ ଦେବୀ ମା।
ମୁକ୍ତି!
ମୁକ୍ତି, ମୁକ୍ତି, ମୁକ୍ତି!
ରିଧି।
ଆରେ, ତୁ ଏଠି କ'ଣ କରୁଛୁ?
ଆଣ୍ଟି, ତମେ ଏଇଠି ଅଛ? ଏବେ ତ ମୁଁ ତମକୁ ବାହାରେ ଦେଖିକି ଆସିଥିଲି।
ହଁ, ମୁଁ ବାହାରେ ଥିଲି। ମୁକ୍ତି ମୋତେ ଡାକିଥିଲା। ତା ଦେହ କ'ଣ ଖରାପ ଲାଗୁଥିଲା, ମୁଣ୍ଡ ବିନ୍ଧୁଛି କହୁଥିଲା। ସେଥିପାଇଁ ମୁଁ ତାକୁ ମେଡ଼ିସିନ ଦେଇଦେଇଛି, ସେ ଭଲ ହେଇଯିବ। ଆଚ୍ଛା ଶୁଣ, ତୁ ଏବେ ଯା, ତାକୁ ଟିକେ ଶୋଇବାକୁ ଦେ। ଆରେ ଯା। ଜଣା ନାହିଁ ଏ ନତାଶା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି। ହେଲେ ମୁକ୍ତି ହଠାତ୍ କୁଆଡ଼େ ବାହାରକୁ ଚାଲିଗଲା। ହଁ, ସେ ଯାଉ, ମୁଁ ଭଲ ହେଇଛି। ଏଠି ଥିଲେ କିଛି ନା କିଛି ବାହାନା କରିକି ସବୁବେଳେ ଏନଗେଜମେଣ୍ଟ ଅଟକେଇ ଦେଉଥିଲା। ମୁକ୍ତି, ତୁ ଯୁଆଡ଼େ ବି ଯାଇଛୁ ନା, ତୋ କାମ ସାରିକି ଆରାମରେ ଆସ। ତୁ ଆସିଲା ବେଳକୁ ଏଠି ସବୁ କିଛି ବଦଳି ସାରିଥିବ। ଆଉ ତୋ ଫଟୋ ବଦଳରେ ମୋ ଆଦି ସହିତ ତୋ ଭଉଣୀ ନତାଶାର ଫଟୋ ଥିବ।
ମୁଁ ଏବେ ଟ୍ୟାକ୍ସି କୋଉଠୁ ପାଇବି? ଏଠି ତ କୋଉଠି କିଛି ବି ନାହିଁ।
ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ବାଜି ଲାଗେ ନା। ଏନିୱେସ୍, ଏବେ ତୋ ପାଖରେ ନା ଆଉ କିଛି ବି ନାହିଁ ମୁକ୍ତି। ଏଡିଙ୍କ ଟ୍ରୁ ଲଭ୍ ତୁ ନୁହଁ, ମୁଁ। ଥରେ ଖାଲି ଏଡିଙ୍କ ସହିତ ମୋର ମ୍ୟାରେଜ ହେଇଯାଉ, ତାପରେ ସବୁ କିଛି ଶେଷ ହେଇଯିବ। I mean, ଏ ଘର ଉପରେ ଆଉ ସିନ୍ଦୁର ଉପରେ ତୋର କିଛି ବି ଅଧିକାର ରହିବନି, କେବଳ ମୋ ଅଧିକାର ରହିବ। ତାପରେ ମୁଁ ବି କହିବି, ଏଡିଙ୍କଠୁ ମୁଁ ବି ନେବି ମୋ ସିନ୍ଦୁରର ଅଧିକାର।
ନା ନା, ହେ ଦେବୀ ମା, ମତେ ବାସ୍ ଏତିକି ଶକ୍ତି ଦିଅ ଯେ ମୁଁ ଯେମିତି ସବୁ କିଛିକୁ ଠିକ୍ କରିପାରିବି। ଏବେ ମୁଁ ସେ ନତାଶାକୁ ତା ଲକ୍ଷ୍ୟରେ ଜମାରୁ ବି ସକ୍ସେସ୍ ହେବାକୁ ଦେବିନି। ଏବେ ଯେମିତି ବି ହେଲେ ନତାଶା ଘରେ ପହଞ୍ଚିବା ପୂର୍ବରୁ ମତେ ଆଗ ଯାଇ ଘରେ ପହଞ୍ଚିବାକୁ ପଡ଼ିବ, ଆଉ ଆଦିଙ୍କୁ ସବୁ ସତ କହିବାକୁ ପଡ଼ିବ।
ହ୍ୟାଲୋ ଶାଲିନୀ, ତମେ କୋଉଠି ଅଛ?
ଆରେ ନତାଶା, ମୁଁ ତ ତମକୁ ସେଇ କଥା ପଚାରୁଛି, ଓଲଟା ତମେ ମତେ ପ୍ରଶ୍ନ କରୁଛ। ନତାଶା, ଜଲ୍ଦି ଆସ, ଏପଟେ ଏନଗେଜମେଣ୍ଟର ମୁହୂର୍ତ୍ତ ଗଡ଼ି ଯାଉଛି। ଆଉ ନତାଶା, ସେମିତିରେ ବି ତମେ ଗୋଟେ ଟାଇମ୍ ମ୍ୟାନେଜ୍ କରିବା ପାଇଁ ଆଉ ତମ ବିଧିରେ ଥିବା ବାଧା ଦୂର କରିବା ପାଇଁ ପୂଜା କରିବା ପାଇଁ ଯାଇଥିଲ ନା, ଆଉ ସେଠି ରହିଗଲ କ'ଣ? ହଁ।
ଶାଲିନୀ, ଆରେ ଚୁପ୍ କର। ତମେ ଯାହା କହିଲ ମୁଁ ସବୁ କିଛି ଶୁଣିଲି, କିନ୍ତୁ ଏବେ ତମେ ମୋ କଥା ଶୁଣ। ତମେ ଯୋଉଠି ବି ଅଛ ଜଲ୍ଦି ଯାଇକି ସେ ମେନ୍ ଡୋରକୁ ଲକ୍ କରିଦିଅ।
What? Natasha, ତମେ ପାଗଳି ହେଇଯାଇଛ ନା କ'ଣ? ହଁ, ନା ନା ନା, ମୁଁ ତମକୁ ସିକ୍ୟୁରିଟି ଲାଗୁଛି ବୋଧେ। ନତାଶା, ଗୋଟେ କଥା ଶୁଣି ରଖ, ମୁଁ ଏ ଦାସ ପରିବାରର ବୋହୂ, ତମ ଚାକର ନୁହଁ।
ଶାଲିନୀ, ଚୁପ୍ କର, ବେକାର କଥା ନ କହିକି ମୋ କଥା ଶୁଣ। ମୁକ୍ତିକୁ ଅଟକେଇବ ତମେ ଯେମିତି ବି କରିକି, ସେ ଘର ଭିତରକୁ ଯେମିତି ନ ଯାଇପାରେ।
ନତାଶା, ମୁକ୍ତି ସେ କୋଉଠୁ ଆସିଲା? କ'ଣ ହେଲା ତାର?
ଶାଲିନୀ, ମୁକ୍ତି ସବୁ କିଛି ଜାଣିସାରିଛି।
ନତାଶା, କ'ଣ କହିଲ ତମେ? ମୁକ୍ତିକୁ କ'ଣ? ହଁ,
ମୁକ୍ତି ସବୁ ଜାଣିସାରିଛି। ସେ ଜାଣିସାରିଛି ଯେ ମୋର କିଛି ବି ମେମୋରି ଲସ୍ ହେଇନଥିଲା। ସେ ଜାଣିସାରିଛି ଯେ ମୁଁ ହିଁ ତାକୁ ପୋଖରୀରେ ଠେଲି ଦେଇଥିଲି ଆଉ ତା ଛୁଆକୁ ବି ମୁଁ ହିଁ ମାରି ଦେଇଥିଲି। ସବୁ କିଛି ଜାଣିସାରିଛି ସେ, ଆଉ ଏ ସବୁ କିଛି କହିବା ପାଇଁ ସେ ଘରକୁ ଯାଉଛି।